ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଶ୍ରୀ ଜଗନ୍ନାଥ ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ହୃଦୟଭରା ସ୍ୱାଗତ ଜଣାଉଛି। ଆସନ୍ତୁ ଆଉ କିଛି କଥା ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା। ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଥାଏ ସେତେବେଳେ ଯେଉଁ ଧାଡ଼ି ପହଣ୍ଡି କୁହାଯାଏ, ଧାଡ଼ି ପହଣ୍ଡି କାହାକୁ କହିବା ବା ଧାଡ଼ି ପହଣ୍ଡି ଆମେ କ'ଣ ବୁଝୁ? ସିଂହାସନରୁ ଦିଅଁମାନେ ଧାଡ଼ିରେ ପହଣ୍ଡି ହୋଇ ଯିବାକୁ ଧାଡ଼ି ପହଣ୍ଡି କୁହାଯାଏ। ଗୋଟିଏ ପହଣ୍ଡି କାହାକୁ କୁହାଯାଏ ନା ସିଂହାସନରୁ ରଥକୁ ଓ ରଥରୁ ସିଂହାସନକୁ ଜଣେ ପରେ ଜଣେ ପହଣ୍ଡିରେ ଯିବାକୁ ଗୋଟିଏ ପହଣ୍ଡି, ଗୋଟି ପହଣ୍ଡି କୁହାଯାଏ। କେଉଁଦିନ ରଥ ଦକ୍ଷିଣ ମୋଡ଼ ନିଏ ନା ପଞ୍ଚମୀ ଦିନ ଦକ୍ଷିଣ ମୋଡ଼ ନିଏ। ସନ୍ଧ୍ୟା ଦର୍ଶନ କେଉଁ ଦିନ ହୋଇଥାଏ? ନବମୀ ଦିନ ସନ୍ଧ୍ୟା ଦର୍ଶନ ହୋଇଥାଏ। ବାହୁଡ଼ା କେଉଁ ତିଥିରେ ହୋଇଥାଏ? ଦଶମୀରେ ବାହୁଡ଼ା ପଡ଼ିଥାଏ। ନୀଳାଦ୍ରି ବିଜେ କାହାକୁ କୁହାଯାଏ ନା ରଥରୁ ସିଂହାସନକୁ ଫେରିବାକୁ ନୀଳାଦ୍ରି ବିଜେ କୁହାଯାଏ। ନବକଳେବର କେବେ ହୋଇଥାଏ? ଯୋଡ଼ା ଆଷାଢ଼ ପଡ଼ିଲେ ନବକଳେବର ହୋଇଥାଏ। ନବକଳେବର କାର୍ଯ୍ୟ କେବେଠାରୁ ହୋଇଥାଏ ନା ଚୈତ୍ର ଶୁକ୍ଳ ଦଶମୀ ଠାରୁ ନବକଳେବର କାର୍ଯ୍ୟ ଆରମ୍ଭ ହୋଇଥାଏ। ବନଯାଗ ଦଳ କେଉଁ ଦେବୀଙ୍କ ନିକଟରେ ଦାରୁସନ୍ଧାନ ପାଇଁ ଅଧିଆ ପଡ଼ନ୍ତି ନା ମା ମଙ୍ଗଳାଙ୍କ ଠାରେ ଅଧିଆ ପଡ଼ନ୍ତି। କେଉଁ ନଦୀ କୂଳରେ ଦେଉଳି ମଠ ଅବସ୍ଥିତ? ପ୍ରାଚୀ ନଦୀ କୂଳରେ ଦେଉଳି ମଠ ଅବସ୍ଥିତ। ଦାରୁ କେଉଁ ଦିନ ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚିଥାଏ ନା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚିଥାଏ। ନୂତନ ବିଗ୍ରହ ନିର୍ମାଣ ପାଇଁ ଯେଉଁ ଗୃହ ନିର୍ମାଣ ହୁଏ ତାକୁ କ'ଣ କୁହାଯାଏ? ତାକୁ କାରୁଶାଳା କୁହାଯାଏ। କେଉଁ ଦିନ ବ୍ରହ୍ମ ସ୍ଥାପନ ହୋଇଥାଏ ନା ଆଷାଢ଼ ମଳମାସ ଅମାବାସ୍ୟା ଦିନ ବ୍ରହ୍ମ ସ୍ଥାପନ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଶ୍ରୀ ଜଗନ୍ନାଥଙ୍କ ରଥର ପତାକାର ନାମ ତ୍ରୈଲୋକ୍ୟ ମୋହିନୀ। ନନ୍ଦିଘୋଷ ରଥର ଦଉଡ଼ିର ନାମ ଶଙ୍ଖଚୂଡ଼। ନନ୍ଦିଘୋଷ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥର ଚକ ସଂଖ୍ୟା 16। ନନ୍ଦିଘୋଷ ରଥର ଅଶ୍ୱର ନାମ ସୁଗ୍ରୀବ, ମେଘ, ପୁଷ୍ପ, ବଳାହକ। ନନ୍ଦିଘୋଷ ରଥର ସାରଥୀଙ୍କ ନାମ ହେଉଛି ଦାରୁକ। ନନ୍ଦିଘୋଷ ରଥର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ନନ୍ଦିଘୋଷ ରଥର ରକ୍ଷକ ହେଉଛନ୍ତି ଗରୁଡ଼। ରଥ ଆବୃତ କନାର ରଙ୍ଗ ହେଉଛି ଲାଲ ଓ ହଳଦିଆ। ନନ୍ଦିଘୋଷ ରଥର ଦେବୀ ହେଉଛନ୍ତି ଯୋଗମାୟା। ବଳଭଦ୍ର ରଥର ନାମ ହେଉଛି ତାଳଧ୍ୱଜ। ତାଳଧ୍ୱଜ ରଥର ପତାକାର ନାମ ହେଉଛି ଉନନୀ। ତାଳଧ୍ୱଜ ରଥ ଦଉଡ଼ିର ନାମ ହେଉଛି ବାସୁକୀ। ତାଳଧ୍ୱଜ ରଥର ଉଚ୍ଚତା ହେଉଛି 45 ଫୁଟ। ରଥର ଚକ ସଂଖ୍ୟା କେତେ ନା 14। ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ମାତଳି। ତାଳଧ୍ୱଜ ରଥର ଅଶ୍ୱର ନାମ ହେଉଛି ଶଙ୍ଖ, ସୂଚିତ, ଅଙ୍ଗଦ, ମେଘନାଦ। ତାଳଧ୍ୱଜ ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ସୁନନ୍ଦ। ତାଳଧ୍ୱଜ ରଥର ରକ୍ଷକ ହେଉଛନ୍ତି ଭାସ୍କର। ରଥର ଦେବୀ ହେଉଛନ୍ତି ଜୟଦୁର୍ଗା। ଏବଂ ରଥ କନା, ତାଳଧ୍ୱଜ ରଥର କନା ହେଉଛି ଲାଲ ଓ ନୀଳ। ତତ୍ପରେ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ଦର୍ପଦଳନ ରଥର ପତାକାର ନାମ ହେଉଛି ନାଦମ୍ବିକା। ଦର୍ପଦଳନ ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ଦର୍ପଦଳନ ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ଦର୍ପଦଳନ ରଥର ଚକ ସଂଖ୍ୟା ହେଲା 12। ଦର୍ପଦଳନ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଦର୍ପଦଳନ ରଥର ଅଶ୍ୱର ନାମ ହେଲା ରୋଚିକା, ମୋଚିକା, ଜିତା, ଅପରାଜିତା। ସେହିପରି ଦର୍ପଦଳନ ରଥର ଦ୍ୱାରପାଳ ହେଉଛନ୍ତି ଗଙ୍ଗା, ଯମୁନା। ଦର୍ପଦଳନ ରଥର ରକ୍ଷକ ହେଉଛନ୍ତି ଜୟଦୁର୍ଗା, ଉଗ୍ରଚଣ୍ଡୀ। ରଥର ଦେବୀ ହେଉଛନ୍ତି, ଦର୍ପଦଳନ ରଥର ଦେବୀ ହେଉଛନ୍ତି ଶ୍ରୀଦେବୀ ଏବଂ ଭୂଦେବୀ। ରଥକନାର ରଙ୍ଗ ହେଉଛି ଲାଲ ଓ କଳା। ସୁଦର୍ଶନ କେଉଁ ରଥରେ ଯାଇଥାନ୍ତି ନା ଦର୍ପଦଳନ ରଥରେ ଯାଇଥାନ୍ତି। ପ୍ରତି ରଥରେ କେତେ ଜଣ ଲେଖାଏଁ ପାର୍ଶ୍ୱ ଦେବତା ରହିଥାନ୍ତି? 9 ଜଣ ଲେଖାଏଁ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ କାଠ ସଂଖ୍ୟା କେତେ ନା ଜଗନ୍ନାଥଙ୍କର କାଠ ସଂଖ୍ୟା ହେଉଛି 832, ବଳଭଦ୍ରଙ୍କ ହେଉଛି 763, ସୁଭଦ୍ରାଙ୍କ କାଠ ସଂଖ୍ୟା ହେଉଛି 593। ଜଗନ୍ନାଥଙ୍କ କେଉଁ ଭକ୍ତ ଜାତିରେ ଯବନ ଥିଲେ? ସେ ହେଉଛନ୍ତି ସାଲବେଗ। ଜଗନ୍ନାଥଙ୍କର କେଉଁ ଭକ୍ତର ସମାଧି ପୀଠ ପୁରୀ ବଡ଼ଦାଣ୍ଡରେ ରହିଛି ନା ସାଲବେଗ। ଶ୍ରୀ ଜଗନ୍ନାଥଙ୍କ କେଉଁ ଭକ୍ତକୁ ସ୍ୱର୍ଣ୍ଣ ଥାଳିରେ ମହାପ୍ରସାଦ ଦେଇଥିଲେ?
ସେ ହେଉଛନ୍ତି ବନ୍ଧୁ ମହାନ୍ତି। ଜଗନ୍ନାଥଙ୍କ କେଉଁ ଭକ୍ତ ସର୍ବଦା ବେଶାସକ୍ତ ଥିଲେ? ବଳରାମ ଦାସ। କେଉଁ ଭକ୍ତ ଜଗନ୍ନାଥଙ୍କୁ ବାଲି ରଥରେ ଆହ୍ୱାନ କରିଥିଲେ? ସେ ହେଉଛନ୍ତି ବଳରାମ ଦାସ। ଏହିପରି ଭାବରେ ଏଇ ବିଭାଗଟିକୁ, ଆଲୋଚନାର ବିଭାଗଟିକୁ ଏଇଠି ରଖୁଛି। ପୁନଃ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଅବଶିଷ୍ଟାଂଶ ଜାଣିବା। ଆଜି ପାଇଁ ଚର୍ଚ୍ଚା ଏତିକି। ନମସ୍କାର।